ବିଜେଡିର ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ପରେ ବଢ଼ୁଛି ବିବାଦ। ଏଥର ଘୋଷଣା ହୋଇଛି ୬ ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ। ହେଲେ ୫ଟି ଆସନରେ ବଦଳିଛି ପ୍ରାର୍ଥୀ। ଏହି କ୍ରମରେ ବରୀ ଆସନରେ ମଧ୍ୟ ବଦଳିଛି ପ୍ରାର୍ଥୀତ୍ୱ। ୨୦୧୯ରେ ବିଜେଡି ଟିକେଟ୍ ପାଇ ବିଧାୟିକା ହୋଇଥିବା ସୁନନ୍ଦା ଦାସଙ୍କ ଟିକେଟ୍ କଟିଥିବା ବେଳେ ଏଠାରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଦଳ। ୨୦୧୯ରେ ସୁନନ୍ଦା ସେଠାରୁ ବିଧାୟିକା ଥିଲେ, ତଥାପି ତାଙ୍କୁ ଏଥର ଭରସା କରିନି ବିଜେଡି। ବିଶ୍ୱରଞ୍ଜନ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପରେ ଦଳର ନିଷ୍ପତ୍ତି ବଦଳି ଯାଇଥିଲା, ଯାହାକୁ ନେଇ ଦେଖାଦେଇଛି ବିବାଦ। ଗତ ୩ ମାସ ଧରି ପାର୍ଟି ଅଫିସରୁ ବାରମ୍ବାର ରିପୋର୍ଟ ମାଗିଥିଲେ। ରିପୋର୍ଟ ଠିକ୍ ଥିଲେ ବି ସୁନନ୍ଦାଙ୍କ ଟିକେଟ୍ କଟିଗଲା। ତାଙ୍କ ବିରୋଧରେ ସଙ୍ଗୀନ ଷଡ଼ଯନ୍ତ୍ର ହୋଇଛି। ସମୟ ଆସିଲେ ସବୁ ସତ ଜଣାପଡ଼ିବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସୁନନ୍ଦା ଦାସ। ସେପଟେ ବିଜେଡିରୁ ଇସ୍ତଫା ଦେଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ଟିକେଟ୍ ନ ମିଳିବାରୁ ସେ ଆଜି ଦଳ ଛାଡ଼ିଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ଦେଇ ସେ ଲେଖିଛନ୍ତି, ୧୦ ବର୍ଷ ହେଲା ସେ ଲୋକଙ୍କ ସେବା କରି ଆସୁଥିଲେ। ସୀମାରାଣୀଙ୍କ ବଦଳରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସେ ବିଜେଡି ଛାଡ଼ିଛନ୍ତି। ସେହିପରି ବାଲିକୁଦା ଏରସମା ମଧ୍ୟ ସମାନ ଅବସ୍ଥା। ରଘୁନନ୍ଦନ ଦାସଙ୍କ ଉପରେ ଭରସା କଲାନି ଦଳ। ଏବେ ୨୪ ନିର୍ବାଚନ ପାଇଁ ଟିକେଟ୍ ମିଳିଛି ଶାରଦା ପ୍ରସାଦ ଜେନାଙ୍କୁ। ସେପଟେ ରଘୁନନ୍ଦନ ଦାସ କ୍ଷୋଭ ପ୍ରକାଶ କରି ସ୍ୱାଧୀନରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ କୌଣସି ବିବାଦ ନାହିଁ।
ଏଠି ନବୀନ ବାବୁଙ୍କ ଆଶୀର୍ବାଦ और ବରୀ ଲୋକଙ୍କର ଆଶୀର୍ବାଦ, ଦୁଇଟା ଜିନିଷର ଆବଶ୍ୟକତା ଅଛି। ତ ଦୁଇଟା ଜିନିଷ ମୋ ପାଖରେ ଅଛି। ତ ସୁନନ୍ଦା ଦାସ ଆଗରୁ ଆମେ ସାଙ୍ଗ ହୋଇ କାମ କରିଛୁ। ଆଜି ମଧ୍ୟ ମୁଁ ଚେଷ୍ଟା କରିବି ତାଙ୍କୁ ସାଙ୍ଗରେ ନେଇ କାମ କରିବା ପାଇଁ। ସେଇଟା ମୁଁ ଜାଣିନି, ସେଇଟା ବେଟର୍ ତାଙ୍କୁ ପଚାରିଲେ। କୁଚକ୍ରି କ'ଣ ସେଇଟା ମୁଁ ଜାଣିନି। ସେ ୱାର୍ଡ଼ ଫାର୍ଡ଼ ଆମେ ସାଙ୍ଗ ହେଇକି, ମୋ ସାଙ୍ଗରେ ସେ କାମ କରୁଥିଲେ। 2017 ମସିହାରେ ଆମେ ତାଙ୍କୁ ଚେୟାରମ୍ୟାନ୍ କରିଥିଲୁ। ଆଉ ମୁଁ 14ରେ ଯେତେବେଳେ ସ୍ୱାଧୀନ ଭାବରେ ଲଢ଼ିଥିଲି, ସେତେବେଳେ ସେ ମୋ ସାଙ୍ଗରେ ରହି କାମ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ 2017ରେ ମୁଁ ତାଙ୍କୁ ଚେୟାରମ୍ୟାନ୍ କରିଥିଲି।
ସେ ଜାଣିଥିବେ କିଏ ଅତୀତରେ ଯେଉଁ ଦୁଇ ଥର ଯାକ ଟିକେଟ୍ ପାଇଥିଲେ, ସେ କାହାଠୁ କିଣିଥିଲେ ମୁଁ ତ ଜାଣିନି ନା, ମୁଁ ତ କହିପାରିବିନି। ତେଣୁ ମୁଁ କାହିଁକି କହିବି ତାଙ୍କ ବିଷୟରେ? ମୁଁ ତ ଜାଣିନି ସେ ସମ୍ପର୍କରେ। ମୁଁ ତ ଆଜି ପର୍ଯ୍ୟନ୍ତ ଚାରିଥର MLA, ଏଇଟା ପଞ୍ଚମ ଥର ଠିଆ ହେବାକୁ ଯାଉଛି, MP ଦିଆଯାଇଥିଲା, ମୁଁ ତ ଜାଣିନି। କିନ୍ତୁ ସର୍ବନିମ୍ନ ସରକାରଙ୍କର ଯେତିକି ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ, ସେ ଅନୁସାରେ ମୁଁ ଜାଣିବା ଭିତରେ ଆକାଉଣ୍ଟକୁ ମୋର ଏତିକି ପଇସା ଯାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ଆଶୀର୍ବାଦ ଭିକ୍ଷା କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବା କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ, ଲୋକଙ୍କ ସେବା କର, ଭଲ କାମ କର। ନାଇଁ, ରଘୁନନ୍ଦନ ଦାସ ମୋର ବଡ଼ ଭାଇ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ବିଜୁ ଜନତା ଦଳ ସବୁବେଳେ ଏକ, ବିଜୁ ଜନତା ଦଳ ଏକ ହିଁ ଲଢ଼ିବ। ବିଜୁ ଜନତା ଦଳ ଗୋଟେ ପରିବାର, ପରିବାର ଭଳିଆ ଲଢ଼ିବ। ଆପଣ ସେ ଏପର୍ଯ୍ୟନ୍ତ ସ୍ୱାଧୀନ କଥା କହିନାହାନ୍ତି। ତା ଭିତରୁ କିଛି ଆପଣମାନଙ୍କ ଭଳି କିଛି ବନ୍ଧୁ ବୋଧେ ଏ କଥାଟାକୁ ଉଖାରିକିରି ବାହାର କରୁଛନ୍ତି, କିନ୍ତୁ ବାସ୍ତବତା ସେୟା ନୁହେଁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଟିକେଟ୍ ବିବାଦ ସେତିକି ବଢ଼ୁଛି, ଯାହାକୁ ନେଇ ଏବେ ଦଳ ଚିନ୍ତାରେ। ହେଲେ ଏବେ ଦେଖିବାକୁ ବାକି ରହିଲା ବିଜେଡି ଦୁଃଖ ପ୍ରକାଶ କରିଥିବା ନେତାଙ୍କ କେମିତି କରିବ ମାନଭଞ୍ଜନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।